ସ୍ୱାଗତ। କ'ଣ କହିବେ, ଆଜି ଯେଉଁ ଅମରେନ୍ଦ୍ର ସ୍କୁଲର ଯେଉଁ ବାର୍ଷିକ ଉତ୍ସବ ହେଉଛି, ଏ ବିଷୟରେ କ'ଣ କହିବେ?
ଏତିକି କହିବି ଯେ ସରକାରୀ ସ୍କୁଲରେ ଆଜି ଯେଉଁ ପ୍ରକାର ଭାବରେ ଲଗାତାର ଦୀର୍ଘ ଦିନ ବନ୍ଦ ହେଇକି ଥିଲା ଫଙ୍କସନ୍, ପ୍ରାଇଭେଟ୍ ସ୍କୁଲମାନଙ୍କରେ ହୁଏ ଆମେ ଦେଖୁଥିଲେ। ତେଣୁ ଯେଉଁ ମ୍ୟାନେଜିଂ କମିଟି, ଏଥିରେ ସମସ୍ତଙ୍କର ଗୁରୁତ୍ୱ ରହିଛି। ସମସ୍ତଙ୍କର ପ୍ରଚେଷ୍ଟାରେ ଲଗାତାର ଦ୍ୱିତୀୟ ବର୍ଷ ପାଇଁ ସଫଳତାର ସହ ଅତି ପିଲାମାନଙ୍କ ଭିତରେ ଆନନ୍ଦ ଉଦ୍ଦୀପନା ଏବଂ ପ୍ରବଳ ଜନସମାଗମ, ଅଭିଭାବକମାନେ ବହୁ ସଂଖ୍ୟାରେ ଆସିଛନ୍ତି, ପିଲାମାନେ ଆସିଛନ୍ତି। ଏଠି ନାଚ ଗୀତ କାର୍ଯ୍ୟକ୍ରମ ରହିଛି ଏବଂ ଭରି ସୁରୁଖୁରୁରେ ଆମର ମୁଖ୍ୟ ଅତିଥି ସରପଞ୍ଚ ଡମପଡ଼ା ମହୋଦୟ ଅଛନ୍ତି, ଅନ୍ୟାନ୍ୟ ବରେଣ୍ୟ ଅତିଥିମାନେ ଅଛନ୍ତି। ତେଣୁ ଆଜିର ଫଙ୍କସନ୍ଟି ପିଲାମାନଙ୍କ ପାଇଁ ସୁନ୍ଦର ଭାବରେ ଏଠି ଆୟୋଜନ କରାଯାଇଛି ଦ୍ୱିତୀୟ ବର୍ଷ ପାଇଁ ଲଗାତାର ଅମରେନ୍ଦ୍ର ସ୍କୁଲ।
ଛାତ୍ରଛାତ୍ରୀ ଅଛନ୍ତି, ତାଙ୍କମାନଙ୍କୁ କ'ଣ ଆଜି ଉପଦେଶ ଦେବେ?
ଉପଦେଶ ଏତିକି ଯେ ପାଠ ତ ସମସ୍ତେ ପଢ଼ୁଛନ୍ତି, ପାଠ ପଢ଼ନ୍ତୁ। ପାଠ ସାଥିରେ ଯେଉଁ ଅଧୋଗତି, ଯେଉଁ ଆଜି ନୈତିକ ଶିକ୍ଷା, ଆମର ଯେଉଁ ପୁରୁଣା ଆମ ଶାସ୍ତ୍ର ଅନୁଯାୟୀ ଆମର ଭାରତବର୍ଷର ଯେଉଁ ମହାନ ସଂସ୍କୃତି, ଐତିହ୍ୟ, ପରମ୍ପରାକୁ ଆଗେଇ ନେବା ପାଇଁ ଏମାନେ ସମସ୍ତେ ଜଣେ ଜଣେ ସମ୍ମୁଖ ଭାଗରେ ଯୋଦ୍ଧା ହୁଅନ୍ତୁ, ନିଜକୁ ଜଣେ ନୀତିନିଷ୍ଠ ମଣିଷ କରନ୍ତୁ, ଭଲ ମଣିଷ ହୁଅନ୍ତୁ। ଏ ପୁରା ସଭାମଞ୍ଚ ଆଜି ସେଇ ଗୋଟିଏ ବାର୍ତ୍ତା ହିଁ ଦେଇଛି। ନିର୍ଯାସ ଯାହା ବାହାରିଛି ଯେ ସମସ୍ତେ ପ୍ରଥମେ ଭଲ ମଣିଷ ହେବା, ଦେଶ ପ୍ରତି ଉତ୍ସର୍ଗୀକୃତ ରହିବା, ରାଜ୍ୟ ପ୍ରତି, ଘର ପ୍ରତି ରହିବା ଏବଂ ସମସ୍ତଙ୍କୁ ସମ୍ମାନ କରିବା, ଇଏ ହେଲା ମୁଖ୍ୟ ଲକ୍ଷ୍ୟ। ମଣିଷ ଭଲ ହେବା, ପାଠ ପଢ଼ିବା, ପାଠ ସାଥିରେ ମଣିଷଟିଏ ଭଲ ହେଲେ ଦେଶ ଆଗେଇବ, ରାଜ୍ୟ ମଧ୍ୟ ଆଗେଇବ।